ପୁରୀ ଜିଲ୍ଲା ପ୍ରଶାସନର ସହଯୋଗରେ ଗୁରୁବାର ଦିନ ପୁରୀର ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ପରିବାରର ସଦସ୍ୟ ସଦସ୍ୟାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କୋଭିସିଲ୍ଡ ଟୀକା ପ୍ରଦାନ କରାଯାଇଛି। ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଟୀକାଦାନର ବ୍ୟବସ୍ଥା କରାଯାଇଥିଲା। ଏଥିରେ 50ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟୀକା ପ୍ରଦାନ କରାଯାଇଥିଲା। ଟୀକାକରଣ ଅଭିଯାନ ପାଇଁ ଜର୍ଣ୍ଣାଲିଷ୍ଟ କେୟାର ଗ୍ରୁପ ପକ୍ଷରୁ ପୁରୀ ଜିଲ୍ଲା ପ୍ରଶାସନ ଓ ପୁରୀ ରୋଟାରୀ କ୍ଲବଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ପ୍ରକଟ କରାଯାଇଛି।